ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କ୍ରିକେଟ ଫ୍ୟାନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କ୍ରିକେଟ ବିଶ୍ୱକପ୍ 2023ର ତାଜା ଅପଡେଟ୍ ସବୁବେଳେ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ବିଶ୍ୱକପ୍ 2023 ଲାଗି ଟିମ୍ ଇଣ୍ଡିଆର ପ୍ରସ୍ତୁତିକୁ ଲାଗିଲା ବହୁତ ବଡ଼ଝଟକା। କେରଳ ତିରୁବନନ୍ତପୁରମରେ ଖେଳାଯିବାକୁ ଥିବା ଦ୍ୱିତୀୟ ୱାର୍ମ ମ୍ୟାଚ୍ ମଧ୍ୟ ବର୍ଷା ଯୋଗୁଁ ବାତିଲ ହୋଇଛି। ପୂର୍ବରୁ ଗୁଆହାଟୀରେ ଦଳର ପ୍ରଥମ ୱାର୍ମ ମ୍ୟାଚ୍ ମଧ୍ୟ ବାତିଲ ହୋଇଥିଲା। ନିଜର ପ୍ରସ୍ତୁତି ପରଖିବା ଟିମ୍ ଇଣ୍ଡିଆ ନିକଟରେ ଶେଷ ସୁଯୋଗ ରହିଥିଲା, ହେଲେ ମ୍ୟାଚ୍ ହୋଇପାରିନାହିଁ। ଏବେ ଦଳ ଅକ୍ଟୋବର 8ରେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ସହ ବିଶ୍ୱକପରେ ଯାତ୍ରା ଆରମ୍ଭ କରିବ। ମ୍ୟାଚ୍ଟି ଚେନ୍ନାଇରେ ଖେଳାଯିବ। ଅକ୍ଟୋବର 5ରୁ ବିଶ୍ୱକପ୍ ଆରମ୍ଭ ହେଉଛି। ଟିମ୍ ଇଣ୍ଡିଆର ପ୍ରଥମ ମ୍ୟାଚ୍ ଅକ୍ଟୋବର 8ରେ ହେବ। ଏହାପରେ ଦଳ ଅକ୍ଟୋବର 11ରେ ଦିଲ୍ଲୀରେ ଆଫଗାନିସ୍ତାନ ସହିତ ମୁହାଁମୁହିଁ ହେବ। ଟିମ୍ ଇଣ୍ଡିଆର ତୃତୀୟ ମ୍ୟାଚ୍ ଅକ୍ଟୋବର 14 ତାରିଖରେ ପାକିସ୍ତାନ ବିପକ୍ଷରେ ହାଇ ଭୋଲ୍ଟେଜ୍ ମୁକାବିଲା ଅହମ୍ମଦାବାଦରେ ଖେଳାଯିବ। ଅକ୍ଟୋବର 19ରେ ପୁଣେରେ ବାଂଲାଦେଶ ବିପକ୍ଷରେ ଖେଳିବ। ଅକ୍ଟୋବର 22ରେ ଧର୍ମଶାଳାରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବ। ଅକ୍ଟୋବର 29ରେ ଲକ୍ଷ୍ନୌରେ ଇଂଲଣ୍ଡ ମଧ୍ୟରେ ଖେଳିବ। ନଭେମ୍ବର 2 ତାରିଖରେ ମୁମ୍ବାଇରେ ଯୋଗ୍ୟତା ଦଳ ସହିତ ଖେଳିବ। 5 ନଭେମ୍ବରରେ କୋଲକାତାରେ ଦକ୍ଷିଣ ଆଫ୍ରିକା ଏବଂ 11 ନଭେମ୍ବରରେ ବାଙ୍ଗାଲୋରରେ ଯୋଗ୍ୟତା ଦଳ ସହ ହେବ।